ଧଳା ଜହର ବଳୟରେ ସ୍ମାର୍ଟ ସିଟି। ଏସ୍ଟିଏଫ୍ର ଜାଲରେ ଜଳେଶ୍ୱରର କୋଟିଏ ଟଙ୍କାର ଧଳା ଜହର। ଟ୍ରାଞ୍ଜିଟ୍ ପଏଣ୍ଟ ରାଜଧାନୀ, ଡିପୋ ଖୋର୍ଦ୍ଧା। କୋଡ୍ ଥିଲା ଭାଇପାଉ। ଦୁଇ ଅଭିଯୁକ୍ତ ଗିରଫ, ମାଷ୍ଟର ମାଇଣ୍ଡ ଫେରାର। ଏବର୍ଷ ଭକ୍ତଙ୍କୁ ମନା ଶ୍ରୀଜୀଉଙ୍କର ସ୍ନାନଯାତ୍ରା। ବଡ଼ଦାଣ୍ଡରେ ଲାଗିବନି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗୁ ହେବ 144 ଧାରା। କରୋନା ସଙ୍କଟ ପାଇଁ ନିଆରା ଢଙ୍ଗରେ ପାଳିବାକୁ ମନ୍ଦିର ପ୍ରଶାସନର ନିଷ୍ପତ୍ତି। ଝାରସୁଗୁଡ଼ା ବେହେରାମାଲରେ ଦୁଃଖଦ ଘଟଣା। ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ବଡ଼ ପୁଅର ମୃତ୍ୟୁ ପରେ ଆତ୍ମହତ୍ୟା ଉଦ୍ୟମ କଲା ପରିବାର। ବିପଦ ମୁହଁରୁ ଉଦ୍ଧାର କଲା ପୋଲିସ। ଗୁରୁତର ହସ୍ପିଟାଲରେ ଭର୍ତ୍ତି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। କଟକଣା ପରେ ବି କମୁନି କରୋନା ପାରା। ରାଜ୍ୟରେ 141 ଜଣ ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 2245। ସେପଟେ 80 ସୁସ୍ଥଙ୍କୁ ମିଶାଇ 1325ରେ ପହଞ୍ଚିଲା ସଂଖ୍ୟା। ବର୍ତ୍ତମାନ ମୋଟ ସକ୍ରିୟ ମାମଲା 911, ମୃତ୍ୟୁ ସଂଖ୍ୟା 7ରେ ସ୍ଥିର। ଗାଈଚରାଳି ମହିଳାଙ୍କ ନାଁରେ ଗଞ୍ଜେଇ ମାମଲା। ଆଦିବାସୀ ଅଶିକ୍ଷିତ ମହିଳାଙ୍କୁ ଲକ୍ଷ୍ନୌରୁ ଆସିଲା ନୋଟିସ୍। 2019 ମସିହା ଗଞ୍ଜେଇ ଚାଲାଣ ଅଭିଯୋଗରେ ହାଜିର ହେବାକୁ ନିର୍ଦ୍ଦେଶ। ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲେ ପରିବାର। ମହାମାରୀ ପାଇଁ ଉଜୁଡ଼ି ଯିବାକୁ ବସିଛି ଜୀବିକା। ଲକଡାଉନରେ ସଟ୍ଡାଉନ ବ୍ୟବସାୟ। ବଞ୍ଚିବାର ରାହା ଖୋଜୁଛନ୍ତି ରାଜଧାନୀର କିନ୍ନର। ଭୂତାଣୁ ଭୟରେ ବସିଛନ୍ତି ଘରେ। ପ୍ରତିପୋଷଣ ଏବଂ ପେଟପାଟଣା ନେଇ ବଢ଼ିଲା ଚିନ୍ତା। ଏବଂ ଜଗାକୁ ଲୋଡ଼ା ପାଟ ପୀତାମ୍ବରୀ। ବିଳମ୍ବରେ ହେଲେ ବି ଚାଲିଛି ବଡ଼ ଠାକୁରଙ୍କ ରଥଯାତ୍ରା ପ୍ରସ୍ତୁତି। ପାଟ ବସ୍ତ୍ର ତିଆରିରେ ନିମଗ୍ନ ବୁଣାକାର। ହାତରେ ସମୟ କମ୍, ଦିନରାତି ଏକ କରି ଚାଲିଛି କାମ। ଦେଖିବା ଖୋର୍ଦ୍ଧା ରାଉତଗଡ଼ରୁ ରିପୋର୍ଟ।